ଜିଲ୍ଲା ପ୍ରଶାସନକୁ, ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏ ଭଳିଆ ଓଡ଼ିଶାକୁ ବିପଦ ଆସିବା ସମୟରେ ଯଦି କେହି ତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରେ, ଯଦି କେହି ଅତ୍ୟାବଶ୍ୟକୀୟ ଜିନିଷପତ୍ରକୁ ହୋର୍ଡ଼ିଂ କରିବା ପାଇଁ ଚେଷ୍ଟା କରେ, ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରେ, ତାର ବିରୁଦ୍ଧରେ କଠିନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଉ ଓଡ଼ିଶା ସରକାରର ଅନ୍ୟ ସମସ୍ତ ବିଭାଗ ଯେଉଁମାନେ ଏଭଳିଆ ପରିସ୍ଥିତିରେ କାମ କରିଥାନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁ ପରିସ୍ଥିତି ହେବ ଆମେମାନେ ସାମ୍ନା କରିବୁ। ଲୋକଙ୍କର ରକ୍ଷା କବଚ ହେଉ, ଲୋକଙ୍କର ସମସ୍ତ ସୁବିଧା ସୁଯୋଗ ଲୋକଙ୍କୁ ଯୋଗେଇବୁ ଏବଂ ଇଏ ବାତ୍ୟାକୁ ଏଥର ମଧ୍ୟ ଓଡ଼ିଶାରେ କିମ୍ବା ପଥର ଖସଡ଼ା ହେଇକରି ରାସ୍ତା ଅବରୋଧ ହେଲା, ତାକୁ ଶୀଘ୍ର ପୁଣି ପୂର୍ବ ପ୍ରସ୍ତୁତି, ପୂର୍ବ ଅବସ୍ଥାକୁ ଆଣିବା ପାଇଁ ପୁରା ୱାର୍କସ ଡିପାର୍ଟମେଣ୍ଟ ଏବଂ NHAI ଏବଂ ଅନ୍ୟ ଆନୁଷଙ୍ଗିକ RD department ଏମାନେ ବି ସବୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।